ପାରମ୍ପରିକ କୃଷିକୁ ବ୍ୟବସାୟିକ କୃଷିରେ ପରିଣତ କରିବାର ଧାରାରେ ରାଜ୍ୟରେ କୃଷି, ଉଦ୍ୟାନ କୃଷି, ମତ୍ସ୍ୟ ଓ ପ୍ରାଣୀପାଳନ ଉଦ୍ୟୋଗ ଏବଂ ଖାଦ୍ୟ ପ୍ରକ୍ରିୟାକରଣ ଶିଳ୍ପକୁ ପ୍ରୋତ୍ସାହନ ପାଇଁ 2018 ଜୁନ୍ 1ରୁ ଆରମ୍ଭ ହୋଇଛି ମୁଖ୍ୟମନ୍ତ୍ରୀ କୃଷି ଉଦ୍ୟୋଗ ଯୋଜନା ବା MKUY। ରାଜ୍ୟ କୃଷି ଓ କୃଷକ ସଶକ୍ତିକରଣ ବିଭାଗ ଅଧୀନରେ କାର୍ଯ୍ୟକାରୀ ହେଉଥିବା ଏହି ଯୋଜନାରେ ଏବେ ଉପକୃତ ହେଉଛନ୍ତି ଅଧିକରୁ ଅଧିକ ଉଦ୍ୟୋଗୀ। କୃଷି ତଥା ଉଦ୍ୟୋଗୀମାନଙ୍କୁ କୃଷିଭିତ୍ତିକ ଉଦ୍ୟୋଗ ପ୍ରତିଷ୍ଠା ପାଇଁ ପ୍ରୋତ୍ସାହନ ଯୋଗାଇବା ଲକ୍ଷ୍ୟରେ ରାଜ୍ୟ ସରକାରଙ୍କ ସଂସ୍ଥା ଆପିକଲ MKUIରେ ପ୍ରଦାନ କରୁଛି ପୁଞ୍ଜି ଲଗାଣ ସବସିଡି, ଯାହା 40ରୁ 50% ବା ସର୍ବାଧିକ ସୀମା 50 ଲକ୍ଷ ଟଙ୍କା ଯାଏଁ ଉପଲବ୍ଧ। MKUI ଅଧୀନରେ ପ୍ରାୟ 90ଟି କୃଷିଭିତ୍ତିକ ଉଦ୍ୟୋଗ ପ୍ରତିଷ୍ଠା ପାଇଁ ସ୍ଥାୟୀ ପୁଞ୍ଜିନିବେଶ ରିହାତି ବା ସବସିଡି ମିଳୁଛି। କୃଷି କ୍ଷେତ୍ରରେ 26ଟି, ଉଦ୍ୟାନ କୃଷି କ୍ଷେତ୍ରରେ 25ଟି, ପ୍ରାଣୀପାଳନ କ୍ଷେତ୍ରରେ 10ଟି, ମତ୍ସ୍ୟପାଳନ କ୍ଷେତ୍ରରେ 13ଟି ଏବଂ ଅନ୍ତର୍ବିଭାଗୀୟ କ୍ଷେତ୍ରର 15ଟି ଉଦ୍ୟୋଗକୁ ଏବେ ଅନ୍ତର୍ଭୁକ୍ତ କରାଯାଇଛି। ଏହା ବ୍ୟତୀତ ଯେକୌଣସି ନବସୃଜନ ଭିତ୍ତିକ ବା ଇନୋଭେଟିଭ୍ କୃଷି ଉଦ୍ୟୋଗକୁ ଏହି ଯୋଜନାରେ ରିହାତି ପ୍ରଦାନ ପାଇଁ ସ୍ୱତନ୍ତ୍ର ଭାବେ ବିବେଚନା କରାଯାଇପାରିବ। ଏହି ଯୋଜନାରେ ସାମିଲ ହେବା ପାଇଁ ଏକ ସରଳ, ସ୍ୱଚ୍ଛ, ସମୟାନୁମୋଦିତ ତଥା ସମ୍ପୂର୍ଣ୍ଣ ଅନଲାଇନ୍ ପ୍ରକ୍ରିୟା ରହିଛି। www.apicol.nic.in ୱେବସାଇଟ୍କୁ ଯାଇ କୃଷିଭିତ୍ତିକ ଉଦ୍ୟୋଗ ପ୍ରତିଷ୍ଠା ପାଇଁ ନାଁ ପଞ୍ଜୀକୃତ କରିହେବ। ଏଥିପାଇଁ ଆବଶ୍ୟକ କିଛି ଦସ୍ତାବିଜ ହେଲା ଆଧାର କାର୍ଡ଼, ଜମି ପଟ୍ଟା କିମ୍ବା ଲିଜ୍ ଚୁକ୍ତିନାମା, ଫଟୋ ଓ ଆବଶ୍ୟକ ସ୍ଥଳେ ବ୍ୟାଙ୍କ ଅନୁମତିପତ୍ର ଇତ୍ୟାଦି।
ଏହା ଛଡ଼ା ମଧ୍ୟ ଜିଲ୍ଲା ସ୍ତରରେ ସାମୟିକ ଭାବରେ ପରାମର୍ଶ ଦେବା ପାଇଁ ଆମର ପ୍ରତି ଜିଲ୍ଲାରେ ଜଣେ ଜଣେ ଏଗ୍ରିକଲଚର ଇଞ୍ଜିନିୟର, ତାଙ୍କୁ ଆପିକଲର ଡିଷ୍ଟ୍ରିକ୍ଟ ମ୍ୟାନେଜର ହିସାବରେ ମଧ୍ୟ ଅତିରିକ୍ତ ଦାୟିତ୍ୱ ଦିଆଯାଇଛି। ତେଣୁ ସେ ଡିଷ୍ଟ୍ରିକ୍ଟ ମ୍ୟାନେଜର ଆପିକଲ ଯେଉଁମାନେ ଜିଲ୍ଲା ସ୍ତରରେ ଅବସ୍ଥାପିତ, ସେମାନଙ୍କ ସହ ମଧ୍ୟ ଯେଉଁମାନେ ଆଗ୍ରହୀ ଉଦ୍ୟୋଗୀମାନେ ଅଛନ୍ତି, ସେମାନେ ଯୋଗାଯୋଗ କରିପାରିବେ। ଏବଂ ଏଥିରେ ଆମେ ପରବର୍ତ୍ତୀ ଅବସ୍ଥାରେ ୟାକୁ ଆମର ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ଯେଉଁ କମିଟି ଅଛି, ସେମାନେ ଏଥିପାଇଁ ଗୋଟେ ଗୋ ଆହେଡ଼ ଇସ୍ୟୁ କରିବେ ଏବଂ ଆବଶ୍ୟକୀୟ ବ୍ୟାଙ୍କ ପୁଞ୍ଜିକୁ ଲଗେଇକିରି ଯେତେବେଳେ ଉଦ୍ୟୋଗ ପ୍ରତିଷ୍ଠା ସରିବ, ତା'ର ସମସ୍ତ କାଗଜପତ୍ର ଆପିକଲକୁ ଆସିଥାଏ ଏବଂ ଆପିକଲ ଅତି ବେଶୀରେ ମାସେ ଦେଢ଼ ମାସ ସମୟ ନେଇଥାଏ। ତାକୁ ବିଭିନ୍ନ ପ୍ରକାର ତା'ର CT, GST verification ଏସବୁ କାମ ସାରି ଯଦି କାଗଜପତ୍ର ଠିକ୍ ଥାଏ, ତାକୁ ଆମର ଯାହା ପ୍ରୋତ୍ସାହନ ରାଶି ଅଛି, ତାକୁ ଯେଉଁ ଆମର ଏଣ୍ଟରପ୍ରିନିୟର ବା ଉଦ୍ୟୋଗୀ ଅଛନ୍ତି ତାଙ୍କର ଆକାଉଣ୍ଟରେ ବା ଋଣ ଆକାଉଣ୍ଟରେ, ଲୋନ୍ ଆକାଉଣ୍ଟ ଯେଉଁଟାକ, ସେଥିରେ ମଧ୍ୟ ପଇଠ କରାଯାଇଥାଏ।
MKUI ଅଧୀନରେ ସାଧାରଣ ବର୍ଗର ପୁରୁଷ ଉଦ୍ୟୋଗୀଙ୍କ ନିମନ୍ତେ ଜମି ମୂଲ୍ୟକୁ ଛାଡ଼ି ସ୍ଥାୟୀ ପୁଞ୍ଜିର 40% ଏବଂ ଅନୁସୂଚିତ ଜାତି, ଜନଜାତି, ମହିଳା ଉଦ୍ୟୋଗୀ ତଥା କୃଷି ଓ ଆନୁଷଙ୍ଗିକ ବିଷୟରେ ସ୍ନାତକମାନଙ୍କ ପାଇଁ 50% ଅବା ସର୍ବାଧିକ 50 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ସ୍ଥାୟୀ ପୁଞ୍ଜି ରିହାତିର ବ୍ୟବସ୍ଥା ରହିଛି। ଏହି ଯୋଜନାରେ ଆପିକଲ ସବସିଡି ଏଭଳି ଉଦ୍ୟୋଗ ପାଇଁ ମିଳିଥାଏ, ଯେଉଁଥିରେ କୃଷି ଉଦ୍ୟୋଗୀ ଅନ୍ତତଃ 2 ଲକ୍ଷ ଟଙ୍କା ବାର୍ଷିକ ନିଟ୍ ଆୟ କରୁଥିବେ। ତେବେ ଗୋବର ଗ୍ୟାସ୍ ପ୍ଲାଣ୍ଟ, ସମନ୍ୱିତ ଧାନକଳ, ବର୍ଷକରୁ କମ୍ ଅବଧିର ସ୍ୱଳ୍ପମିଆଦୀ ଫସଲ ଏବଂ ତମାଖୁ ଜାତୀୟ ଉଦ୍ୟୋଗ ପାଇଁ ରିହାତି ମିଳିବ ନାହିଁ। ଛାୟାଗୃହ ଓ ସବୁଜ ଗୃହ ଭଳି ପ୍ରୋଟେକ୍ଟେଡ୍ କଲ୍ଟିଭେସନ୍ ପାଇଁ ଉଦ୍ୟୋଗୀମାନଙ୍କୁ ଏହି ଯୋଜନାରେ ରିହାତି ମିଳିବ। ତାଲିକାଭୁକ୍ତ ଯେକୌଣସି ଉଦ୍ୟୋଗ ସ୍ଥାପନ ପାଇଁ ପ୍ରକଳ୍ପ ମୂଲ୍ୟ ଯଦି 10 ଲକ୍ଷ ଟଙ୍କା କିମ୍ବା ତା'ଠାରୁ କମ୍ ହୋଇଥାଏ, ସେ କ୍ଷେତ୍ରରେ ନିଜସ୍ୱ ପୁଞ୍ଜି ବିନିଯୋଗରେ ମଧ୍ୟ ରିହାତି ମିଳିପାରିବ। ପ୍ରକଳ୍ପ ମୂଲ୍ୟ 10 ଲକ୍ଷ ଟଙ୍କାରୁ ଅଧିକ ହୋଇଥିଲେ ବ୍ୟାଙ୍କ ଋଣ ପ୍ରକଳ୍ପ ମୂଲ୍ୟର ସର୍ବନିମ୍ନ 10%ରୁ ଅଧିକ ହେବା ଆବଶ୍ୟକ। ବାସ୍ତବିକ ମୁଖ୍ୟମନ୍ତ୍ରୀ କୃଷି ଉଦ୍ୟୋଗ ଯୋଜନା ଓଡ଼ିଶା ସରକାରଙ୍କର ଏକ ଯୁଗାନ୍ତକାରୀ ପ୍ରୟାସ, ଯାହା ଓଡ଼ିଶାକୁ କୃଷି କ୍ଷେତ୍ରରେ ଆଗେଇ ନେବା ସହ ରାଜ୍ୟର ଯୁବଗୋଷ୍ଠୀଙ୍କୁ ଯୋଗାଇ ଦେଉଛି ସ୍ୱାବଲମ୍ବୀ ହେବାର ଅପୂର୍ବ ସୁଯୋଗ।